ହେ, ଛୁରୀ ଛୁରୀ ଛୁରୀ।
ଆବେ ଛୁରୀ ଛୁରୀ କାହିଁ ହଉଛୁ?
ହଁ,
ଲୋକମାନେ ଆମ ଡାଉଟ୍ କରିବେ। ଆମେ ଆଗେ ଅଲଗା ଜିନିଷପତ୍ର କିଣାକିଣି କରିବା, ତାପରେ ସୁବିଧା ଦେଖି ଛୁରୀ କିଣିବା।
ହୁଁ
ଚାଲ।
ହୁଁ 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 ହେ, ମୋ ପାଖରେ ତ ସବୁ ଅଛି, ମୁଁ କ'ଣ କିଣିବି?
ହଁ, ଆରେ ତୋ ପାଖରେ ସିନା ସବୁ ଅଛି, ହେଲେ ମୋ ପାଖରେ କିଛି ବି ନାହିଁ। ଆରେ ମୋ ଜୋତାର ସୋଲଟା ଛିଣ୍ଡି ଯାଇଛି, ମୁଁ ଆଜି ପର୍ଯ୍ୟନ୍ତ ସେଫ୍ଟି ପିନ୍ ମାରିକି ଚଳଉଛି।
ହଁ, ହୁଁ ହୁଁ, ଆଜ୍ଞା।
କିଣିବି କାଇଁ ଜୋତା? ଜୋତା। Thank you.
ଏ ଅଭି, ଏବେ ତ ଛୁରୀ କିଣିବା।
ଶୁଣ, ସେ ଜୋତା ବାଲା ସନ୍ଦେହ କରି ଆମ ଆଡ଼େ ଅନଉଛି, ବୁଝିଲୁ? ଆଗେ ହଳେ ଡ୍ରେସ୍ କିଣିଦେବା, ତାପରେ ଛୁରୀ କିଣିବା।
ହଁ, ଡ୍ରେସ୍ କାହିଁ କିଣିବା? ମୋ ପାଖରେ ତ ଡ୍ରେସ୍ ଅଛି।
ହେଲେ ମୋ ପାଖରେ ତ ନାହିଁ ନା।
ଏଥିରେ ଆଜ୍ଞା 2ଟା ପ୍ୟାଣ୍ଟ ଅଛି, ଏଥିରେ 2ଟା ସାର୍ଟ ଅଛି।
ଓକେ।
ଏ ଅଭି, ଏବେ ତ ଛୁରୀ କିଣିପାରିବା ନା?
ଶୁଣ, ସେ ଡ୍ରେସ୍ ବାଲା ମତେ କାହିଁ କଣେଇ କଣେଇ ଅନଉଛି, ମତେ କାହିଁ ସନ୍ଦେହ କଲା ଭଳିଆ ଲାଗୁଛି। ତୁ ଗୋଟେ କାମ କର, ମୋ ପାଇଁ ଚାରିଟା ଚଢ଼ି କିଣିକି ନେଇକି ତିନିଟା କର, ଦିଟା ନହେଲେ କିଣି, ଗୋଟେ କିଣି।
ଚାଲ କିଣଉଛି। ହଁ,
ଏଇଟା ପରଫେକ୍ଟ ହବ, ପରଫେକ୍ଟ ହବ,
ନାଇଁ ନାଇଁ, ବହୁତ ବଡ଼, ରଖିଦେ। ହଁ,
ଏଇଟା ପରଫେକ୍ଟ।
ଆମେ ନଖ କାଟିବା ପାଇଁ ନଉନୁ, କିଡନାପ୍ କରିବା ପାଇଁ।
ଆଉ ମୁଁ ଜାଣିଛି ମୋର କୋଉ ଚଏସ୍ ତୋର ପସନ୍ଦ ନୁହଁ।
ଆ ଆ
ହଁ,
ଭୋଳା ଭାଇ, ଚାଲ ଯିବା।
ଯିବା। ହଁ।
ଆକାଶ, ଖାଲି ବୁଲିକିରି ଦେଖି ଆସିଲେ ହବନି।
ହଁ,
ତାର ସିନା କାର ସୋରୁମ ଅଛି, ହେଲେ ଚକାଟା ଭଲ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଗୋଟାଏ ଜ୍ୱାଇଁର ତ ଚକା ଜାମ୍ ହେଇ ପଡ଼ିଛି, ଆଉ ଗୋଟେ ଜ୍ୱାଇଁର ଯଦି ସେଇଆ ହୁଏ ତାହେଲେ ଏଠି ଗୋଟାଏ ଜ୍ୱାଇଁ ଗୋଦାମ ହେଇଯିବ।
ବୁଝିଲ ଆକାଶ, ଜେଜେ ଏକଦମ ଠିକ କଥା କହିଛନ୍ତି।
ବାବା ଭୋଳାନାଥ, ତମ ଛକରେ ଏତେ ଚୋରା ଲିକ୍ ଅଛି ଯେ ଯେତେ ପମ୍ପ ଦେଲେ ବି ଫୁଲୁନି।
ସାର୍, ଲେଟେଷ୍ଟ ମଡେଲ୍ସ ଏବେ କ'ଣ available?
This is the latest model.
Right.
Please.
Sir, showroom କେତେ ବର୍ଷ ହେଲାଣି?
5 ବର୍ଷ ହେଲା।
ଆଚ୍ଛା ସାର୍, ଗାଡ଼ି ହେଉଛି କମ୍ପାନୀର, ଆପଣ ସେଲ୍ କରନ୍ତି, କେତେ ପଇସା ଲାଭ ପାଆନ୍ତି?
ଆମକୁ ପରସେଣ୍ଟେଜ ମିଳେ।
ପରସେଣ୍ଟେଜ। ଆଚ୍ଛା, ଗୋଟେ ଗାଡ଼ି ସେଲ୍ କଲେ କେତେ ପଇସା ମିଳେ? ଆଚ୍ଛା, ଇଏ ସୋରୁମଟା କେତେ ପଇସାର?
ଆପଣ ଗାଡ଼ି କିଣିବାକୁ ଆସିଛନ୍ତି ନା ସୋରୁମ୍ କିଣିବାକୁ?
ସାର୍, ଏଇ ମଡେଲର ପେଟ୍ରୋଲ ଭର୍ଜନ ଭଲ ନା ଡିଜେଲ ଭର୍ଜନ?
ପର୍ସନାଲ ୟୁଜ୍ ପାଇଁ ପେଟ୍ରୋଲ ଭର୍ସନ ସବୁବେଳେ ଭଲ।
ସାର୍, ଆପଣ କୋଉ ଗାଡ଼ି ଚଢ଼ନ୍ତି?
ମୁଁ ୱାଗନର ୟୁଜ୍ କରେ, ମୋତେ ଭଲ ଲାଗେ।
କ'ଣ ପାଇଁ ସାର୍? ନା ନାଇଁ, ଆପଣ ଚାହିଁଲେ ତ ସବୁ ଗାଡ଼ି ଚଢ଼ିପାରିବେ। ଆଚ୍ଛା, ଇଏ ଆପଣଙ୍କର କୋଉ କଲର ପସନ୍ଦ?
ମୋତେ ହ୍ୱାଇଟ୍ କଲର୍ ପସନ୍ଦ, ପର୍ସନାଲ ଚଏସ୍।
କ'ଣ ପାଇଁ ସାର୍? ବାଟରେ ଯଦି ଚକା ଲିକ୍ ହେଇଯାଏ ତ ଆପଣ ସଜାଡ଼ି ପାରିବେ?
ଏସବୁ ମୋତେ ପଚାରିବା କ'ଣ ଦରକାର? ଗାଡ଼ି ଆପଣ କିଣିବେ ନା ମୁଁ?
ନାଇଁ ନାଇଁ, ଆପଣଙ୍କୁ ପଚାରିବାଟା ଜରୁରୀ।
ହେ, ଛୁରୀ ଛୁରୀ ଛୁରୀ।
ଆବେ ଛୁରୀ ଛୁରୀ କାହିଁ ହଉଛୁ?
ହଁ,
ଲୋକମାନେ ଆମ ଡାଉଟ୍ କରିବେ। ଆମେ ଆଗେ ଅଲଗା ଜିନିଷପତ୍ର କିଣାକିଣି କରିବା, ତାପରେ ସୁବିଧା ଦେଖି ଛୁରୀ କିଣିବା।
ହୁଁ
ଚାଲ।
ହୁଁ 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 ହେ, ମୋ ପାଖରେ ତ ସବୁ ଅଛି, ମୁଁ କ'ଣ କିଣିବି?
ହଁ, ଆରେ ତୋ ପାଖରେ ସିନା ସବୁ ଅଛି, ହେଲେ ମୋ ପାଖରେ କିଛି ବି ନାହିଁ। ଆରେ ମୋ ଜୋତାର ସୋଲଟା ଛିଣ୍ଡି ଯାଇଛି, ମୁଁ ଆଜି ପର୍ଯ୍ୟନ୍ତ ସେଫ୍ଟି ପିନ୍ ମାରିକି ଚଳଉଛି।
ହଁ, ହୁଁ ହୁଁ, ଆଜ୍ଞା।
କିଣିବି କାଇଁ ଜୋତା? ଜୋତା। Thank you.
ଏ ଅଭି, ଏବେ ତ ଛୁରୀ କିଣିବା।
ଶୁଣ, ସେ ଜୋତା ବାଲା ସନ୍ଦେହ କରି ଆମ ଆଡ଼େ ଅନଉଛି, ବୁଝିଲୁ? ଆଗେ ହଳେ ଡ୍ରେସ୍ କିଣିଦେବା, ତାପରେ ଛୁରୀ କିଣିବା।
ହଁ, ଡ୍ରେସ୍ କାହିଁ କିଣିବା? ମୋ ପାଖରେ ତ ଡ୍ରେସ୍ ଅଛି।
ହେଲେ ମୋ ପାଖରେ ତ ନାହିଁ ନା।
ଏଥିରେ ଆଜ୍ଞା 2ଟା ପ୍ୟାଣ୍ଟ ଅଛି, ଏଥିରେ 2ଟା ସାର୍ଟ ଅଛି।
ଓକେ।
ଏ ଅଭି, ଏବେ ତ ଛୁରୀ କିଣିପାରିବା ନା?
ଶୁଣ, ସେ ଡ୍ରେସ୍ ବାଲା ମତେ କାହିଁ କଣେଇ କଣେଇ ଅନଉଛି, ମତେ କାହିଁ ସନ୍ଦେହ କଲା ଭଳିଆ ଲାଗୁଛି। ତୁ ଗୋଟେ କାମ କର, ମୋ ପାଇଁ ଚାରିଟା ଚଢ଼ି କିଣିକି ନେଇକି ତିନିଟା କର, ଦିଟା ନହେଲେ କିଣି, ଗୋଟେ କିଣି।
ଚାଲ କିଣଉଛି।
ହଁ,
ଏଇଟା ପରଫେକ୍ଟ ହବ, ପରଫେକ୍ଟ ହବ,
ନାଇଁ ନାଇଁ, ବହୁତ ବଡ଼, ରଖିଦେ। ହଁ,
ଏଇଟା ପରଫେକ୍ଟ।
ଆମେ ନଖ କାଟିବା ପାଇଁ ନଉନୁ, କିଡନାପ୍ କରିବା ପାଇଁ।
ଆଉ ମୁଁ ଜାଣିଛି ମୋର କୋଉ ଚଏସ୍ ତୋର ପସନ୍ଦ ନୁହଁ।
ଆ ଆ।
ହଁ।